ର ତୃତୀୟ ସଂସ୍କରଣ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଉନ୍ମୋଚନ ହେବାକୁ ଯାଉଛି। ମୁଁ ଅନୁଷ୍ଠାନର ସମସ୍ତ ଅତିଥିମାନେ ମଞ୍ଚାସୀନ ହୋଇସାରିଛନ୍ତି। ପ୍ରଥମେ ପ୍ରଭୁଙ୍କ
सर्वं शान्तिः सामा शान्तिरेधि। ॐ शान्तिः शान्तिः शान्तिः। ॐ सहनावतु सहनोर्भुनक्तु। ॐ शान्तिः शान्तिः शान्तिः। कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमलास्वादमधुपः रमा शम्भो ब्रह्मा मरपति गणेशार्चितपदो जगन्नाथ स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपिच्छं कटितटे दुकूलं नेत्रं ते सहचरकटाक्षं विदधते। सदा श्रीमद्वृन्दावन वसति लीला परिचयो जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे।
ଏହାପରେ
ସୁରେନ୍ଦ୍ରନାଥ ବାରିକ, ରାମଚନ୍ଦ୍ରପୁର, ସୁତରପଡ଼ା। ହେ ଦିବ୍ୟ ଆତ୍ମା, ଆପଣଙ୍କ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ପ୍ରତି ଉତ୍ସର୍ଗୀକୃତ ସେବା, ନିଷ୍ଠାପର ଭାବ ଓ ଭକ୍ତି ଅତୁଳନୀୟ। ଦୀର୍ଘ ବର୍ଷ ଧରି ଆପଣ ନଦିଆ କୀର୍ତ୍ତନ ପରିବେଷଣ କରି ଶ୍ରୀ ଶ୍ରୀ ରଘୁନାଥଙ୍କ ସେବା କରିଆସିଛନ୍ତି। ଆପଣଙ୍କ ତ୍ୟାଗପୂତ ସେବାର ମୂଲ୍ୟ ଏକମାତ୍ର ଶ୍ରୀ ରଘୁନାଥ ହିଁ ଦେଇପାରିବେ। ଆପଣଙ୍କ ସେବାର ତୁଳନା ଓ ମୂଲ୍ୟ ଆମେ କେହି ବି ଦେବା ପାଇଁ ଅକ୍ଷମ। ଆଜି ଆପଣଙ୍କୁ ଶ୍ରୀ ରଘୁନାଥ ପତ୍ରିକା ପ୍ରକାଶନ ସମିତି ଅସୁରେଶ୍ୱର ତରଫରୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଶା କରୁଛୁ ପ୍ରଭୁ ଶ୍ରୀ ରଘୁନାଥ ଆପଣଙ୍କୁ ସୁସ୍ଥ, ନିରାମୟ, ଦୀର୍ଘଜୀବୀ କରନ୍ତୁ। ପ୍ରଭୁଙ୍କ କୃପାରୁ ଆପଣଙ୍କର ଚଲାପଥ କୁସୁମିତ ହଉ। ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ରଘୁନାଥ ପତ୍ରିକା ପ୍ରକାଶନ ସମିତି, କେଣ୍ଟାଳ।
ସେବା, ନିଷ୍ଠାପର ଭାବ ଭକ୍ତି ଅତୁଳନୀୟ। ଦୀର୍ଘ ବର୍ଷ ଧରି ଆପଣ ବେସରକାରୀ ସେବା ପରିବେଷଣ କରି ଶ୍ରୀ ଶ୍ରୀ ରଘୁନାଥଙ୍କ ସେବା କରି ଆସିଛନ୍ତି। ଆପଣଙ୍କ ତ୍ୟାଗପୂତ ସେବାର ମୂଲ୍ୟ ଏକମାତ୍ର ରଘୁନାଥ ହିଁ ଦେଇପାରିବେ। ଆପଣଙ୍କ ସେବାର ତୁଳନା ମୂଲ୍ୟ ଆମେମାନେ କେହି ବି ଦେବା ପାଇଁ ଅକ୍ଷମ। ଆପଣଙ୍କୁ ଶ୍ରୀ ରଘୁନାଥ ପତ୍ରିକା ପ୍ରକାଶନ ସମିତି ଅସୁରେଶ୍ୱର ତରଫରୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଶା କରୁଛୁ ପ୍ରଭୁ ରଘୁନାଥ ଆପଣଙ୍କୁ ସୁସ୍ଥ, ନିରାମୟ ଓ ଦୀର୍ଘଜୀବୀ କରନ୍ତୁ। ପ୍ରଭୁଙ୍କ କୃପାରୁ ଆପଣଙ୍କର ଚଲାପଥ କୁସୁମିତ ହେଉ। ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ରଘୁନାଥ ଜୀଉ ପ୍ରକାଶନ ପତ୍ରିକା ପ୍ରକାଶନ ସମିତି। ପୁଷ୍ପମାଲ୍ୟ ଏବଂ ସଂସ୍କୃତିରେ ନିଜକୁ ହଜେଇଛନ୍ତି ଅବସରରେ। ଆଜି ତାଙ୍କର ସ୍ୱନକ୍ଷତ୍ର ଦିବସ। ପ୍ରଭୁଙ୍କର ଏଇ ମହିମା ନିଶ୍ଚିତ ଭାବରେ ତାଙ୍କୁ ମହିମା ମଣ୍ଡିତ କରିବ ଏବଂ ଆମ ସୂର୍ଯ୍ୟମଣ୍ଡଳର କଥା ଏବଂ ତାଙ୍କର ଗ୍ରହ ନକ୍ଷତ୍ରର କଥାକୁ ନେଇକି ଏକ କବିତା। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ନାହାଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଅବସର ନେଇଛନ୍ତି ଗତ 2 ବର୍ଷ ତଳେ। ସବୁଦିନେ ତାଙ୍କର ବିଭିନ୍ନ ପତ୍ର ପତ୍ରିକାରେ, ଖବରକାଗଜରେ କବିତା ସ୍ଥାନିତ ହେଇଥାଏ ଏବଂ ଓଡ଼ିଶାର ଯେତେ ଯେତେ ପ୍ରକାରର ଶିଶୁ ସାହିତ୍ୟର ପତ୍ରିକା ସବୁ ଅଛି, ସେଥିରେ ତାଙ୍କର ନିଶ୍ଚିତ ଭାବରେ ସ୍ଥାନ ପାଇଥାଏ। ପାଠ୍ୟପୁସ୍ତକରେ ଚଳିତ ବର୍ଷ ଠାରୁ ନୂତନ ଶିକ୍ଷା ପଦ୍ଧତି ଭିତରେ ଯୋଉ ନୂତନ ସିଲାବସ ହେଇଛି।
ସମସ୍ତଙ୍କୁ ପ୍ରଲୁବ୍ଧ କରିବ। ସେ ଆସୁରିକ ପ୍ରବୃତ୍ତିକୁ ଛାଡ଼ିବାକୁ ହେବ। ଆଜିର ଏହି ଆହ୍ୱାନ ଶ୍ରୀ ରଘୁନାଥ ପତ୍ରିକା ଏହି ସୂଚନା ଦେବାକୁ ଚାହେଁ ଯେ ଆମ ଭିତରେ ଥିବା ସମସ୍ତ ଆସୁରିକ ପ୍ରବୃତ୍ତି ଯେଉଁ ଦଶଗ୍ରୀବ ଭିତରେ ଅଛି ସମାହିତ, ତାକୁ ଆମେ ଏଇଠି ହନନ କରି ଶ୍ରୀ ରଘୁନାଥଙ୍କ ଚରଣ ବିନ୍ଦରେ ଅର୍ପଣ କରି ସମର୍ପଣ କରିଦେବା। ଏବଂ ଆଜି ଯେଉଁ ସମର୍ପିତ ହେଇକି ଆସିଛି, ଆମେ ଯେତେବେଳେ, ମୋର ମନେ ହେଉଛି ଯାହା ସମ୍ପାଦିକା ମହୋଦୟା କହୁଥିଲେ, ଯେତେବେଳେ ଏ ଅନୁଷ୍ଠାନ ଆରମ୍ଭ ହେଲା ସେତେବେଳେ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ବହୁ ବିଭାଜନର ପ୍ରକ୍ରିୟା ଆରମ୍ଭ ହୋଇଛି, ବହୁ ମତ ମନ୍ତବ୍ୟ ଭିତରେ ଗତି କରିବାକୁ ପଡ଼ିଛି। ଶ୍ରୀ ରଘୁନାଥ ପତ୍ରିକା ଆହୁରି କ୍ରିୟାଶୀଳ ଉଦ୍ୟମ ଆରମ୍ଭ କରୁ। ଏତିକି ଆଜିର ବକ୍ତବ୍ୟ।
ଏହି ଶ୍ରୀ ରଘୁନାଥ ପତ୍ରିକାକୁ ମହିମା ମଣ୍ଡିତ କରିଥିବା, ପରିପୂର୍ଣ୍ଣ କରିଥିବା ସୃଜନୀ ଶିଳ୍ପୀ, ସାହିତ୍ୟ ସ୍ରଷ୍ଟା, ସାରସ୍ୱତ ସ୍ରଷ୍ଟାମାନଙ୍କୁ ମୁଁ ନମ୍ର ପ୍ରଣାମ ଜଣାଉଛି ଯେ କି ଏହି ଶ୍ରୀ ରଘୁନାଥ ପତ୍ରିକା ଆଜି ପୂର୍ଣ୍ଣତା ଲାଭ କରିଛି ଆପଣମାନଙ୍କ ସୃଜନୀ ଦ୍ୱାରା। ତେବେ ଶ୍ରୀ ରଘୁନାଥ ପତ୍ରିକା ସମ୍ପର୍କିତ ଅଳ୍ପ ବହୁତ ଆପଣ କିଛି ନା କିଛି ଜାଣିଥିବେ। ଏହା ଏକ କ୍ଷୁଦ୍ର ପ୍ରୟାସ। ଏହା ସାହିତ୍ୟ ପତ୍ରିକା ନୁହେଁ, ଅକ୍ଷର ସଜା ନୁହେଁ। ଏହା ଏକ ବୈକୁଣ୍ଠ ପ୍ରାର୍ଥନା ହୋଇପାରେ, ସମବେତୀୟ ପ୍ରାର୍ଥନା ହୋଇପାରେ, ଅନ୍ତରଙ୍ଗ ବିଶୁଦ୍ଧ ଅନ୍ତରଙ୍ଗର ଭାବ ପ୍ରକାଶ ଏ ହେଉଛି ଶ୍ରୀ ରଘୁନାଥଙ୍କର ପତ୍ରିକା। ଏହି ପତ୍ରିକାର ମୁଖ୍ୟ ଲକ୍ଷ୍ୟ, ଉଦ୍ଦେଶ୍ୟ, ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ତାର ଉଦ୍ଦେଶ୍ୟ ହେଉଛି ଶ୍ରୀଜୀଉଙ୍କର ପୀଠର ମହିମା, ଏହି ପବିତ୍ର ପୀଠର ଯାନିଯାତ୍ରା, ନୀତିକାନ୍ତି ଏବଂ ପର୍ବପର୍ବାଣୀ, ସ୍ଥିତି ଅବସ୍ଥିତିକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଅକ୍ଷର ସେବା, ଭକ୍ତି ଯେତେବେଳେ କାର୍ଯ୍ୟରେ ମିଶିଯାଏ ସେ ସେବା ହୋଇଯାଏ। ଏ ସେବା ଭଗବାନ ମୋତେ ବୋଧେ ଅନୁମତି ଦେଇଛନ୍ତି, ଧୀରେ ଧୀରେ ବାଟକୁ ଉନ୍ମୁକ୍ତ କରୁଛନ୍ତି। ତେଣୁ 3 ବର୍ଷ, ଏଇ ତୃତୀୟ ବର୍ଷରେ ପହଞ୍ଚିଛି ଶ୍ରୀ ରଘୁନାଥ ପତ୍ରିକା। କେବଳ ଏହାର ଉଦ୍ଦେଶ୍ୟ, ଏହା ଏକ ପ୍ରାର୍ଥନା, ଏହା କେବଳ ଏହାର ଉଦ୍ଦେଶ୍ୟ ଯେ ଠାକୁରଙ୍କର ମହିମା, ପୀଠର ମହିମା, ଠାକୁରଙ୍କର ଯାନିଯାତ୍ରା ଆଉ ଅନ୍ୟାନ୍ୟ ନୀତିକାନ୍ତି, ପର୍ବପର୍ବାଣୀକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଲିଖିତ ଆକାରରେ, ପତ୍ରିକା ଆକାରରେ ପ୍ରକାଶିତ କରାଯିବା ପରେ ଲୋକମାନଙ୍କ ପାଖରେ ବିସ୍ତୃତ ଭାବରେ ପହଞ୍ଚି ଯାଉ। କିନ୍ତୁ 2026 ଶ୍ରୀ ରଘୁନାଥ ପତ୍ରିକା ଏଇଥରର ଯେତିକି ଲେଖା ଆସିଛି ବହୁତ ସୁନ୍ଦର, ଆଉ ଏଇ ପୀଠର ମହିମା ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି, ସେ କବିତା ହେଉ, ପ୍ରବନ୍ଧ ହେଉ। କିନ୍ତୁ ଆଉ ଟିକେ ଆଶା ରଖିବି, ଆଉ ଟିକେ ଏଇ ପୀଠର ମହିମାକୁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରାଗଲେ ଟିକେ ଭଲ ହୁଅନ୍ତା। ତା ମାନେ ନାହିଁ ଯେ ଆମେ ବିସ୍ତୃତ ଭାବରେ ଆଲୋଚନା କରିପାରିବା ନାହିଁ। ଏଠି ଲେଖକ ଲେଖିକାମାନଙ୍କର ସଂଖ୍ୟା ବି କେହି କମ୍ ନାହାନ୍ତି, ସମସ୍ତେ ଜ୍ଞାନୀ ଗୁଣୀ ଆଉ ସମସ୍ତେ ବି ଲେଖିପାରିବେ। କିନ୍ତୁ ମୁଁ ଟିକେ ଅନୁରୋଧ ରଖିବି, ଆଉ ଟିକେ ବିସ୍ତୃତ ଭାବରେ ଏଇ ପୀଠର ମହିମା ଆଉ ଭଗବାନଙ୍କର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଯାନିଯାତ୍ରା ସମ୍ପର୍କିତ ହଉ କିମ୍ବା ନୀତିକାନ୍ତି ହଉ କିମ୍ବା ପାରମ୍ପରିକ ବେଶଭୂଷା ହଉ, ପାରମ୍ପରିକ ବାଦ୍ୟ ହଉ, ଯାହା ବି ହଉ, ଆଉ ଠିକ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ନିକଟରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ସମ୍ବନ୍ଧ, ସେଠି ଶ୍ରୀ ଶ୍ରୀ ଦଧିବାମନ ଜୀଉ ରଘୁନାଥ ବେଶରେ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ପଦାର୍ପଣ କରିଥାନ୍ତି। ତାଙ୍କର ସମ୍ବନ୍ଧ ବନ୍ଧୁ ଦର୍ଶନ ନିମନ୍ତେ ଠାକୁରେ ସିଂହାସନ ଛାଡ଼ନ୍ତି। ତାର ବହୁତ ଅନେକ ରହସ୍ୟ ରହିଛି, ଯେଉଁଠି ମା କାଳିକା ଆବିର୍ଭାବ ହୁଅନ୍ତି, କାହିଁକି ହୁଅନ୍ତି, କେମିତି ହୁଅନ୍ତି, ତାକୁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରାଗଲେ ଏଇ ପୁସ୍ତକ ମାଧ୍ୟମରେ ଭାବୁଛି ଟିକେ ଆଉ ଟିକେ ସରସ ସୁନ୍ଦର ହେଇପାରିବ। ଲକ୍ଷ୍ୟ ହେଉଛି ଏଇଠି ଆମର ରହିଛି। ତେଣୁ ଏତିକି କହିବି ଶେଷରେ, ଯେତିକି ଲେଖା ଆସିଛି ଅତି ସୁନ୍ଦର ଭାବରେ, ସେ ଧାଡ଼ି ନୁହେଁ, ସେ ଶବ୍ଦ ନୁହେଁ, ଏ ପତ୍ରିକା ମନ୍ତ୍ର ହେଇଯାଇଛି ଭଗବାନଙ୍କ ପାଖରେ ଏକ ନୀରବ ପ୍ରାର୍ଥନା। ଏତିକି କହିକି ମୋର ବିରାମ ଦେବି। ତେବେ ରାମାୟଣକୁ ଯଦି ଯାଉଛେ ଆମେ, ପଦିଏ କଥା ଶେଷରେ କହିବି। ଭଗବାନଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶ୍ରୀ ଶ୍ରୀ ରଘୁନାଥ ଯେଉଁ, ଯଦି ଆମେ ରାମାୟଣକୁ ଯାଉଛେ, ଏଇ ରଘୁନାଥ ପତ୍ରିକାରେ ଆପଣ ଦେଖିବେ ଦିବ୍ୟ ମିଳନ ହୋଇଛି ଶବରୀଙ୍କ ସହିତ। ମୋର ଅଗ୍ରଜ ନିର୍ଭୀକ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ଅବନଚନ୍ଦ୍ର ଦାସ ମହୋଦୟ ଉପସ୍ଥାପନ କରିଛନ୍ତି ଲିଖିତ ଆକାରରେ। ମଲ୍ଲିପୁରକୁ ମାତଙ୍ଗ ଆଶ୍ରମ କରିଦେଇଛନ୍ତି, ମଲ୍ଲିପୁରକୁ ମାତଙ୍ଗ ଆଶ୍ରମ କରିଦେଇଛନ୍ତି। ମା ଶବରୀ କେମିତି ମଲ୍ଲିଫୁଲ ବିଛାଇ ଭଗବାନଙ୍କୁ ଅପେକ୍ଷା କରିଥିଲେ, ଠିକ୍ ସେହିପରି ଶ୍ରୀଯୁକ୍ତ ଅବନଚନ୍ଦ୍ର ଦାସଙ୍କର ଆଲେଖ୍ୟ ପଢ଼ନ୍ତୁ, ଆପଣ ଜାଣିପାରିବେ। ରାମାୟଣ ରସମୟ, ଏତେ ରସମୟ। ମାନସ ଶର୍ମାଙ୍କର ଲେଖା ପଢ଼ିବେ, ରାବଣ ପାଖରୁ ରାମାୟଣର ଶେଷ ଶିକ୍ଷା କିପରି ମିଳିଛି, କିନ୍ତୁ ବହୁତ ସୁନ୍ଦର ଆଲେଖ୍ୟ ରହିଛି। ଆଉ ଗୋଟିଏ କଥା ମୁଁ କହିବି, ବରିଷ୍ଠ ମୋର ପିତୃପ୍ରତିମ, ତାଙ୍କର ନବଧା ଭକ୍ତି ପଢ଼ନ୍ତୁ, ଜାଣିପାରିବେ ମା ଶବରୀକୁ କିପରି ଶ୍ରୀରାମଚନ୍ଦ୍ର ନବଧା ଭକ୍ତିରେ ଆପ୍ୟାୟିତ କରିଥିଲେ ଏବଂ ମୁଖ୍ୟ ଆଉ
କରୁଛି। ଜୟ ଶ୍ରୀ ରଘୁନାଥ। ମଞ୍ଚରେ ଉପସ୍ଥିତ ଏବଂ ମଞ୍ଚ ସାମ୍ନାରେ ବସିଥିବା ଜ୍ଞାନୀ, ଗୁଣୀ ଏବଂ ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କୁ ପ୍ରଣାମ କରୁଛି। ସମୟ ବହୁତ ହେଇଗଲାଣି, ଲମ୍ବା ଭାଷଣର ଅବକାଶ ନାହିଁ। ଆଉ ଯେଉଁ ବାଗ୍ମୀୟତାରେ ଯେମିତି ଭାଷଣ ସବୁ ରଖିଯାଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କମ୍ପିଟିସନରେ ବି ଜମା ନାହିଁ। ଦୁଇ ତିନିଟି କଥା କହିବି। ସର୍ବପ୍ରଥମେ ଏ ଅନୁଷ୍ଠାନକୁ ଶୁଭେଚ୍ଛା ଜଣେଇବି ଯେ ତୃତୀୟ ବର୍ଷର ପତ୍ରିକା ଶ୍ରୀ ରଘୁନାଥ ଆଜି ପ୍ରକାଶ ପାଇଲା। ମୁଁ ଜାଣିବାକୁ ପାଇଲି ଯେ ଗୋଟିଏ ପତ୍ରିକା ଜାଗାରେ ଏବେ କ'ଣ ଦୁଇଟା ପତ୍ରିକା ବାହାରୁଛି। ତା ଭିତରକୁ ଯିବିନି, କାହିଁକିନା ଆମର ଦେଶର ଦୁର୍ଭାଗ୍ୟ, ସବୁ କ୍ଷେତ୍ରରେ ରାଜନୀତି ପଶିକି ଜିନିଷକୁ ଖରାପ କରେ। ସାହିତ୍ୟ ତା ଦେହରୁ ବଞ୍ଚିକି ରହିପାରିବନି। ମନ୍ଦିର ତ ବଞ୍ଚି ପାରିଲାନି, ସାହିତ୍ୟ କ'ଣ ବଞ୍ଚିପାରିବ? ତେଣୁକରି ଆଶା କରିବି, କାହିଁକିନା ମୁଁ କାହାର ପକ୍ଷ ନେବା ପାଇଁ କହୁନି, ଯଦି ଉଭୟ ପକ୍ଷ ମିଶିକି କରୁଥାନ୍ତେ କେତେ ବଡ଼ ପ୍ରୋଗ୍ରାମ ଆଜି ହେଇଥାନ୍ତା, କେତେ ସୁନ୍ଦର ପତ୍ରିକାଟେ ବାହାରିଥାନ୍ତା। ଆଜି ଗୋଟେ ପତ୍ରିକା ବାହାରିବ, କାଲି ଗୋଟେ ପତ୍ରିକା ବାହାରିବ। ଏ କୋଉ ସନ୍ଦେଶ ଯାଉଛି ସମାଜକୁ, ସମସ୍ତେ ଆତ୍ମଚିନ୍ତନ କରିବା କଥା। ଭାବୁଛି ପ୍ରଭୁ ସଦ୍ବୁଦ୍ଧି ଦେବେ ଯେ ଆମର ଯୋଉ ଅଲଗା ବିଚାରଧାରା ହେଇଯାଇଛି, ସେଟା କେତେବେଳେ ଗୋଟେ ମିଶ୍ରଣ ହେଇକରି ପୁଣି ଆମେ ଗୋଟିଏ ପ୍ରୋଗ୍ରାମ କରିବା, ଗୋଟିଏ ପତ୍ରିକା କାଢ଼ିବା ଆଉ ବହୁତ ଚମତ୍କାର ଭାବରେ ତାକୁ ପାଳନ କରିବା। ପତ୍ରିକାର ଆଭିମୁଖ୍ୟ ବିଷୟରେ କହିଲେ ସମ୍ପାଦିକା ମ୍ୟାଡାମ କହିଲେ, ତାଙ୍କୁ ଆଗ ଶୁଭେଚ୍ଛା ଦେବି। ଏତେ କଷ୍ଟ, ମାନେ ଏତେ ପ୍ରୋବ୍ଲେମ ଫେସ୍ କରି ସେ ମ୍ୟାଗାଜିନ୍ କାଢୁଛନ୍ତି। ଆଭିମୁଖ୍ୟ ସେ ରଖିଲେ ଯେ ଗୋଟେ ନର୍ମାଲ ସାହିତ୍ୟିକ ପତ୍ରିକା ନୁହେଁ, ଏଥିରେ ରଘୁନାଥ ପୀଠର ଯାହା ସବୁ ରହିଯାଇଛି ମହିମା, ତା ବିଷୟରେ ଲେଖାଯାଉ, ତା ବିଷୟରେ ଗବେଷଣା କରାଯାଉ। ଅବନୀ ବାବୁ ଅନେକ କଥା କହିଲେ ଯାହା ବିଷୟରେ ମୁଁ ଜାଣିନଥିଲି। ମାନେ ଅସୁରେଶ୍ୱର କେତେ ପବିତ୍ର ଭୂମି ଆମେ ଜାଣିଥିଲୁ, କିନ୍ତୁ ସେ ଆହୁରି ବିସ୍ତାର ଭାବରେ ଆଜି ବୁଝେଇଦେଲେ ଯେ ମଲ୍ଲିପୁରିଆ ନାଁ କାହିଁ ପଡ଼ିଲା, ଆମେ ସେ ଶବରୀକୁ କାହିଁ ଖୋଜୁନେ। ତେଣୁକରି ବହୁତ ଜିନିଷ ଅଛି ଶିଖିବାର, ଜାଣିବାର। ଗୋଟେ ବିରୋଧାଭାସ ମୁଁ ଆଜ୍ଞା ଲକ୍ଷ୍ୟ କରୁଛି, ଆପଣମାନେ ନିଶ୍ଚୟ କରିଥିବେ, ବୟସରେ ପ୍ରାୟ ମୋଠୁ ବହୁତ ଜଣ ବଡ଼। ଆପଣ ଦେଖିବେ, ଯୋଉ ପର୍ବ ହଉ ମାହାଙ୍ଗାରେ, ଓଡ଼ିଶାରେ, ସାରା ଭାରତରେ ମନ୍ଦିରରେ ଗୋଡ଼ ରଖିବାକୁ ଜାଗା ନଥାଏ। ହଜାର ହଜାର ଲୋକ ପଶୁଛନ୍ତି, ଠାକୁରଙ୍କର ପୂଜା କରୁଛନ୍ତି, ଆଶୀର୍ବାଦ ଲୋଡୁଛନ୍ତି, ଯାଉଛନ୍ତି। କିନ୍ତୁ ସେଇ ମାତ୍ରାରେ ସମାଜରେ କୁସଂସ୍କାର କି ଆପଣଙ୍କର କୁହନ୍ତୁ ଅବ୍ୟବସ୍ଥା, ଲଲେସନେସ୍, ଆମର ମାନେ ସବୁ ପ୍ରକାର ଖରାପ ଜିନିଷ ସମାଜରେ ଦେଖିବାକୁ ମିଳୁଛି। ଏଇ ଦିଟା ଜିନିଷ ମତେ କାହିଁ ବିରୋଧାଭାସ ଲାଗୁଛି, କାହିଁକିନା ଯଦି ଏତେ ଲୋକ ଧାର୍ମିକ, ଏତେ ଲୋକ ନୈତିକତାର ସହିତ
ହେଇଛି। ଚତୁର୍ଥ ଶ୍ରେଣୀରେ ଗୌତମ ଜେନା ମହୋଦୟ କହିଲେ, ସେ ଶିଶୁ କବି ସବୁଦିନେ ତାଙ୍କର ଆଜି ବାହାରିଛି, ଗତକାଲି ବାହାରିଥିଲା, କୌଣସି ନା କୌଣସି ପତ୍ର ପତ୍ରିକାରେ ନିଶ୍ଚିତ ଭାବରେ ସ୍ଥାନିତ ହେଇଥିବ ଯାହାଙ୍କର ଲେଖା। ସେ ପ୍ରଫୁଲ୍ଲ ସାର୍ଙ୍କୁ ଆଜି ମାନେ ସ୍ୱାଗତ କରୁଛି ଶ୍ରଦ୍ଧାର ମାନେ ପ୍ରୀତି।
ଉଲ୍ଲସିତ ଅନ୍ତରରେ ସ୍ୱାଗତ କରୁଛି ପ୍ରଫୁଲ୍ଲ ସାର୍ ତାଙ୍କର କବିତାକୁ ନିଜ ତୁଣ୍ଡରେ।
ଆଜିର ଏଇ ଆଧ୍ୟାତ୍ମିକ ପୀଠରେ ସଭିଙ୍କୁ ପ୍ରଣାମ। ମୋର କବିତାର ଶୀର୍ଷକ ସିଦ୍ଧିଦାତା ଶ୍ରୀ ଶ୍ରୀ ରଘୁନାଥ। ଶାନ୍ତି ମୈତ୍ରୀ ସିଦ୍ଧିଦାତା ଶ୍ରୀ ଶ୍ରୀ ରଘୁନାଥ, ଯାହାଙ୍କ ଚରଣ ତଳେ କୋଟି ପ୍ରଣିପାତ, କରେ ମୁଁ ପ୍ରାର୍ଥନା, ମୋଟିକି ଯାଚନା ବାରେ କରିବଟି ଘେନା। ଏ ଦୁନିଆ ଦାଣ୍ଡରେ ମୁଁ ଅକିଞ୍ଚନ ଜଣେ, ପ୍ରଭୁ ତୁମ ନାମ ଜପେ ମୁଁ ଯେ ପ୍ରତି କ୍ଷଣେ, କର ହେ ଉଦ୍ଧାର, ଦୋଷ ଯେତେ କ୍ଷମା କର ମାଗୁଣି ମୋହର। ଜନମ କାଳରୁ ମୁଁ ଯେ ଆସି ସଂସାରକୁ, କରୁଅଛି ନିଜ କର୍ମ ଧ୍ୟାୟୀ ତବ ପୟରକୁ, କରଇ ମିନତି ଶେଷ ବେଳେ ମୁକ୍ତି ଦିଅ ଆହେ ରଘୁପତି। ତବ ପାଦ ପଦ୍ମେ ମୋର ସଦା ରହୁ ଧ୍ୟାନ, ତବ ନାମ ଜପି ସଦା ଯାଉ ଏ ଜୀବନ, ଦିଅ ହେ ମୁକତି ପ୍ରାର୍ଥନା ମୋ ଘେନା କର ଆହେ ସୀତାପତି। ଆରାଧ୍ୟ ଦେବତା ମୋର ପଥ ପ୍ରଦର୍ଶକ, ଆରାଧ୍ୟ ଦେବତା ମୋର ପଥ ପ୍ରଦର୍ଶକ, ତବ ନାମ ଜପ କରେ ମୁଁ ମୋ ଜୀବନ ଯାକ, ହୁଅ ବାରେ ସାହା ମୋ ଜୀବନ ଗତି ପଥେ ଦେଖା ନୂଆ ରାହା। ଆମ ଅଞ୍ଚଳର ତୁମେ ପ୍ରତ୍ୟକ୍ଷ ଦେବତା, ଆମ ଅଞ୍ଚଳର ତୁମେ ପ୍ରତ୍ୟକ୍ଷ ଦେବତା, ବିପଦରେ ଡାକିଦେଲେ ଶୁଣ ଭକ୍ତ କଥା, ରହିଛି ସୁଖ୍ୟାତି ତୁମ ନାମଟି ଧରିଲେ ଟଳି ଯାଏଟି ବିପତ୍ତି, ଯାଏଟି ବିପତ୍ତି। ମୁଁ ଆଉ ଗୋଟେ କଥା କହିବି, ସାର୍ଙ୍କର କବିତା ମଧ୍ୟ ଆଧ୍ୟାତ୍ମିକ ସାହିତ୍ୟରେ ସ୍ଥାନ ପାଇଛି।
ହେଇଯାଇଛି। ଦୁଇଟା କଥା ମନକୁ ପାଇଲା ସୁବର୍ଣ୍ଣଙ୍କର। ଆସନ୍ତାକାଲି ଆଉ ଗୋଟେ ସଭା ପୁଣି ଏଇଠି ଠାକୁରଙ୍କ ପାଖରେ, ସେଇ ରଘୁନାଥ ମନ୍ଦିର। ତ ଆମେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛୁ। ଏଠି ଅହଙ୍କାରର ସ୍ଥାନ ନାହିଁ। ଯେ କହିଲେ ମହାପୁରୁଷ କହିଲେ ଯେ ରାମରେ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଯେ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ, ମାନେ ମୋ ଭିତରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାରକୁ ଯେ ପର୍ଯ୍ୟନ୍ତ ମୁଁ ଦୂରେଇ ନାହିଁ, ପ୍ରଭୁଙ୍କୁ ପାଇବାର ସମ୍ଭାବନା ନାହିଁ କି ପ୍ରଭୁଙ୍କର କଥାକୁ ବୁଝିବାର ନାହିଁ। ଯେତେବେଳେ ଆମେ ବ୍ରହ୍ମାଣ୍ଡର କଥା ବୁଝିବାକୁ ଚେଷ୍ଟା କରିବା, ଆଗେ ପିଣ୍ଡକୁ ବୁଝିବାକୁ ପଡ଼ିବ, ନିଜକୁ ବୁଝିବାକୁ ପଡ଼ିବ, ମୁଁ କିଏ। ଆର ଉତ୍ତର ଯଦି ଆମେ ପାଇଗଲେ, ତାହେଲେ ଆମେ କିଏ ଜାଣିପାରିବା, ଏ ସଂସାର କ'ଣ ଜାଣିପାରିବା, ପ୍ରଭୁଙ୍କୁ ମଧ୍ୟ ଜାଣିପାରିବା, ପ୍ରଭୁଙ୍କୁ ଚିହ୍ନି ପାରିବା। ନାହିଁ ତ ପ୍ରଭୁ ଏତେ ଦୂରରେ ଯେ ଏ ଚର୍ମ ଆଖି ତାଙ୍କୁ ଦେଖିପାରିବ ନାହିଁ, ପ୍ରଭୁ ଏତେ ନିକଟରେ ଏ ଚର୍ମ ଆଖି ଦେଖିପାରିବ ନାହିଁ। ଅତି କ୍ଷୁଦ୍ରାତି କ୍ଷୁଦ୍ର ଅଣୁକୁ ଆପଣ ଏଇ ଆଖିରେ ଦେଖିପାରିବେ ନାହିଁ। ବିଶାଳକାୟ ପର୍ବତର ପାଖରେ ରହି ଆଖି ଲଗେଇ ଦେଇ ସେ ପାଷାଣ କେତେ ବିଶାଳ ଯଦି କୁହାଯାଏ, ଏକଥା ମଧ୍ୟ କେହି କରିପାରିବେ ନାହିଁ। ତେଣୁ ପ୍ରଭୁଙ୍କୁ ଅତି ପାଖରୁ ଦେଖି ହେବ ନାହିଁ, ଅତି ଦୂରରୁ ଦେଖିବ ନାହିଁ। ତେଣୁ ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣ। ନ ଦେବ ବିଦ୍ୟତେ କାଷ୍ଠେ, କାଠ ଭିତରେ ଦେବତା ନଥାନ୍ତି। ନ ପାଷାଣେ ନ ମୃଣ୍ମୟେ, ପାଷାଣ ଭିତରେ ଦେବତା ନଥାନ୍ତି। ମାଟି ମୂର୍ତ୍ତି ଭିତରେ ଦେବତା ନଥାନ୍ତି। ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣ, ଭାବର ଭିତରେ ଦେବତା ଥାନ୍ତି। ତେଣୁ ସେ ଗୋଟିଏ ଭଲ କଥା କହିଛନ୍ତି। ତ ସମସ୍ତେ ଏକାଠି ହେଇ ପ୍ରଭୁଙ୍କର କାର୍ଯ୍ୟ କରିବା ଉଚିତ। ହନୁମାନ କେବେ ଭାବୁନଥିଲେ ଗୁଣ୍ଡିଚି ଗୋଟେ ଛୋଟ ସେବକ। ଗୁଣ୍ଡିଚି ପିଠିରେ ମଧ୍ୟ ମହାପ୍ରଭୁଙ୍କର ହାତ ସଞ୍ଚାଳିତ ହେଇଥିଲା ତାର ଛୋଟ ସେବା ପାଇଁ। ନଳ ନୀଳ ଯେଉଁମାନେ ବଡ଼ ବୀର ଥିଲେ, ବଡ଼ ବଡ଼ ପଥରକୁ ନେଇ ସମୁଦ୍ରରେ ପକାଉଥିଲେ, ସେମାନଙ୍କ ପ୍ରତି ମଧ୍ୟ ପ୍ରଭୁଙ୍କର କୃପା। ଯେ ଧୂଳି ନେଇକି ପକାଉଥିଲା, ତାଙ୍କ ପ୍ରତି ମଧ୍ୟ କୃପା। ସେ କାର୍ଯ୍ୟଟି ହେବା ଦରକାର। ଆଉ ଯେଉଁ କଥା ଆଲୋଚନା ହେଉଥିଲା, ସମାଜରେ ନେତାଙ୍କ ସଂଖ୍ୟା ବହୁତ ହେଇଯାଇଛି, ନେତା ପ୍ରବଳ, ସେଥିପାଇଁ ଅଶାନ୍ତିର ହେଉଛି ମୂଳ। କାର୍ଯ୍ୟକର୍ତ୍ତା କମ। କାର୍ଯ୍ୟଂ କରୋତି କାର୍ଯ୍ୟକର୍ତ୍ତା। କାର୍ଯ୍ୟಂ କି? ଯତ୍ କରଣୀୟಂ, ଯତ୍ କର୍ତ୍ତବ୍ୟಂ, ଯତ୍ କୃତ୍ୟಂ ତଦେବ କାର୍ଯ୍ୟಂ। ଯାହା କୃତ୍ୟ, ଯାହା କରଣୀୟ, ଯାହା କରିବା ଉଚିତ, ସେଇଟା ହେଉଛି କାର୍ଯ୍ୟ। କୋଉଟା ଉଚିତ? ପ୍ରଭୁଙ୍କର କାର୍ଯ୍ୟ କରିବା ଉଚିତ, ଧର୍ମାନୁଷ୍ଠାନ କରିବା ଉଚିତ। କିନ୍ତୁ ଆମେ ଧର୍ମ ହିସାବରେ ଯାହା ବୁଝୁଛୁ, ସେଇଟା ଧର୍ମ ନୁହେଁ। ଆମେ ସମ୍ପ୍ରଦାୟକୁ ମଧ୍ୟ ଧର୍ମ କହିଦେଉଛୁ। ଧର୍ମକୁ ବିଭାଜିତ କରି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୈନ ଧର୍ମ ଏମିତି ଆମେ କହିଦେଉଛୁ। କିନ୍ତୁ ଧର୍ମର ସଂଜ୍ଞା ହେଲା ଧାରଣା ଧର୍ମ ଇତ୍ୟାହୁ ଧର୍ମ ଧାରୟତେ ପ୍ରଜା ଯସ୍ମାତ୍ ଧାରଣ ସଂଯୁକ୍ତ ସ ଧର୍ମ ଇତି ନିଶ୍ଚୟ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଏ ହେଉଛି ଧର୍ମର ଲକ୍ଷଣ। ଆ ଭିତରେ ହିନ୍ଦୁ ମୁସଲମାନ କୋଉଠି ଅଛି?
ତେଣୁ ଆକୁ ଯଦି ଆମେ ଠିକ ଭାବରେ ବୁଝିପାରିବା, ଧର୍ମର ସଂଜ୍ଞାକୁ ବୁଝିପାରିବା, ତାହେଲେ ମାନବିକତା ଆମ ଭିତରେ ଆସିବ।